ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟାରେ ବଲିଉଡରେ ନିପୋଟିଜିମ୍ ଚର୍ଚ୍ଚା ଜୋର ଧରିଛି। ଅଭିନେତ୍ରୀ କଙ୍ଗନା ରନୌତ ଆରମ୍ଭରୁ ନିପୋଟିଜିମ୍ ବିରୁଦ୍ଧରେ ସ୍ୱର ଉଠାଇଛନ୍ତି। ଏଥର ସେ ପୁଣି ଥରେ ଚର୍ଚ୍ଚାକୁ ମଧ୍ୟ ଆସିଛନ୍ତି। ଟିମ୍ କଙ୍ଗନା ରନୌତଙ୍କ ଟ୍ୱିଟର ହ୍ୟାଣ୍ଡେଲରୁ ସାରା ଅଲି ଖାନ, ସୋନମ କାପୁର, ସୋନାକ୍ଷୀ ସିହ୍ନା ଓ ଆଲିଆ ଭଟ୍ଟଙ୍କ କିଛି ପୁରୁଣା ଫଟୋ ଟ୍ୱିଟ୍ କରାଯାଇଛି। ଏଥିସହ କରଣ ଜୋହରଙ୍କୁ ଟାର୍ଗେଟ କରି କହିଛନ୍ତି, କରଣ କହୁଛନ୍ତି ଆଉଟ୍‌ସାଇଡର୍ ଗୁଡ୍ ଲୁକିଂ ନୁହନ୍ତି, ତାଙ୍କ ପାଇଁ ରିଅଲିଟି ଚେକ୍। ଜଣେ ଟ୍ୱିଟର ୟୁଜର୍ସଙ୍କ ଦ୍ୱାରା ପୋଷ୍ଟ କରାଯାଇଥିବା ଷ୍ଟାର କିଡ୍‌ଙ୍କ ପୁରୁଣା ଫଟୋରେ କଙ୍ଗନା କହିଛନ୍ତି, ଏହା କରଣଙ୍କ ଭଳି ମୁଭି ମାଫିଆଙ୍କ ପାଇଁ ରିଅଲିଟି ଚେକ୍। ବଲିଉଡରେ ଇନସାଇଡ୍ ଓ ଆଉଟସାଇଡ୍ ଉପରେ ବୟାନବାଜି ହେଉଛି। ଟ୍ୱିଟରରେ କରଣ ଜୋହର ସଲମାନ ଖାନଙ୍କ ସମେତ ଷ୍ଟାରକିଡ୍‌କୁ ଫେଭର କରିବା ପାଇଁ ସୁଶାନ୍ତଙ୍କଠାରୁ ଅନେକ ଫିଲ୍ମ ଛଡ଼ାଇ ନିଆଯାଇଥିବା ଏବେ ବେଶ୍ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍। ଦେଶ ଦୁନିଆର ବଡ଼ ଖବର,
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।